ନା ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲି ନେଲେ ବଡ଼ ନିଷ୍ପତ୍ତି, କରିବେ ନାହିଁ ଅଭିନୟର ଯାତ୍ରା ପାର୍ଟି। ଏ କଥା ଆଜ୍ଞା ଆମେ କହୁନୁ, ସେ ନିଜେ ହିଁ କହୁଛନ୍ତି। କଥା ହେଉଛି ସେ ଏବେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ 12, 14, 15 ବର୍ଷ ଧରି ମୁଁ ଅଭିନୟ କଲି, ଆଉ ମୁଁ ଅଭିନୟ କରିବି ନାହିଁ। ଏବେ ମୁଁ ସୁଖର ସଂସାର କରିବି। ମୋର ହଜି ଯାଇଥିବା, ହରେଇଥିବା, ହଜି ଯାଇନି, ହରେଇଥିବା ଏକ ନମ୍ବର ସ୍ୱାମୀଙ୍କ ସାଙ୍ଗରେ ରହିବି, ମୋ ପୁଅ ସାଙ୍ଗରେ ରହିବି। ତେଣୁ ସୁଖର ସଂସାର ମୁଁ ଗଠନ କରିବି। ତେଣୁ ମୁଁ ଆଉ କରିବିନି ଅଭିନୟ, ଢେର ହେଇଗଲା। ଲୋକ ମୋତେ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି, ମୁଁ ମଲା ପର୍ଯ୍ୟନ୍ତ ମନେ ରଖିବେ। ଯଦି ମୋର କିଛି ଖରାପ ଅଭିନୟ ହେଇଛି, ତାହେଲେ ମୋତେ ଘୃଣା କରିବେ। ଯଦି ଅଭିନୟ ଜଗତରେ ମୁଁ କାହାର ହୃଦୟ ଭିତରେ ବସା ବାନ୍ଧିଛି, ତାହେଲେ ନିଶ୍ଚିତ ଭାବରେ ମୋତେ ସାରା ଓଡ଼ିଶାବାସୀ ନିଶ୍ଚୟ ମନେ ରଖିବେ। ହଁ ଦର୍ଶକ ବନ୍ଧୁ, ଏ ନିଷ୍ପତ୍ତି କାହିଁକି ନେଲେ ସୋନାଲି ପଣ୍ଡା, ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଆପଣମାନେ ଜାଣିଥିବେ, ଏମିତି କିଛି ଘଟଣା ବେଶୀ ଚକିତ କରିଥିଲା। ସବୁବେଳେ ସେଇ ସୋନାଲି, ନାଣ୍ଡୁ ବାବୁ, ଶ୍ରୀକ୍ଷେତ୍ର, ଏଇ ହଟଚମଟ ଭିତରେ ଗୋଟେ ରଫା ଦଫା ଗୋଟେ ନିଷ୍ପତ୍ତି ହେଇଗଲା ଯେ ସୋନାଲି ପଣ୍ଡା ଆଉ ଅଭିନୟ କରିବେ ନାହିଁ। ଏଇଥିପାଇଁ ନେଇଛନ୍ତି ଯେ କି ସେ ସଂସାର କରିବେ, ତାଙ୍କର ହଜିଯାଇଥିବା ବା ହରେଇଥିବା ସଂସାର ସେ ଫେରି ଆସିବେ। ହଁ ଦର୍ଶକ ବନ୍ଧୁ, ଯାହା ହଉ ଏତେ ଦିନ ପରେ ଭଗବାନ ସୋନାଲି ପଣ୍ଡାଙ୍କ କଣ୍ଠରେ ହୃଦୟ ହେଲେ, ଯାହା ହଉ ବଡ଼ ବଡ଼ କଥା। ନିଶ୍ଚିତ ଭାବରେ ସୁଖର ସଂସାର କରନ୍ତୁ, ଆମେମାନେ ମଧ୍ୟ ଚାହୁଁଛୁ। Bureau report, Darbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.